ନମସ୍କାର ଫ୍ରେଣ୍ଡସ୍, ମୁଁ ଟ୍ୱିଙ୍କଲ୍ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାର୍ବି ପୁଲକୁ। ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ପୋଷ୍ଟ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। 6-7 ମାସର ବେବିକୁ କ'ଣ ଖାଇବାକୁ ଦେଲେ ସେ ସହଜରେ ଖାଇପାରିବ ଏବଂ ତା ଦେହ ପାଇଁ ମଧ୍ୟ ଭଲ ରହିବ, ସେ ବିଷୟରେ ମୁଁ ଆଜି ସେୟାର କରୁଛି। ଯେହେତୁ ବେବି 6 ମାସ ଯାଏଁ କେବଳ କ୍ଷୀର ଖାଇକି ବଢ଼ିଥାନ୍ତି, ତେଣୁ ପ୍ରଥମେ ତାଙ୍କୁ ଲିକ୍ୱିଡ଼ ଖାଇବା ଦିଅନ୍ତୁ। ପ୍ରଥମେ ଫଳରୁ ଆରମ୍ଭ କରନ୍ତୁ, କାହିଁକିନା ଏଇଟା ସହଜ ହେଇଥାଏ ଖାଇବା ପାଇଁ ଆଉ ହଜମ କରିବା ପାଇଁ ବି ସହଜ ହେଇଥାଏ। ଯେଉଁ ବି ଖାଦ୍ୟ ଆପଣ ପ୍ରଥମେ ଦେଉଛନ୍ତି, କଣ୍ଟିନ୍ୟୁ 3 ଦିନ ଧରି ଦିଅନ୍ତୁ ଆଉ ଦିନ ସମୟରେ ହିଁ ତାଙ୍କୁ ଖାଦ୍ୟ ଦିଅନ୍ତୁ। ଦିନରେ ଖାଦ୍ୟ ଦେଲେ ଆପଣଙ୍କୁ ଦିନ ସାରା ଟାଇମ୍ ମିଳିବ ଅବଜର୍ଭ କରିବା ପାଇଁ ଏବଂ ଯଦି ଖାଦ୍ୟରେ କିଛି ଆଲର୍ଜି ଥାଏ ତାକୁ, ତାହେଲେ 3 ଦିନ ଭିତରେ ନିଶ୍ଚିତ କିଛି ସିମ୍ପଟମ୍ ଆପଣଙ୍କୁ ଜଣାପଡ଼ିବ। 6 ମାସ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ବେବିକୁ ଖାଦ୍ୟ ଦିଅନ୍ତୁ। ପ୍ରଥମ ସପ୍ତାହରେ ସକାଳ 9ଟାରୁ 10ଟା ସମୟ ମଧ୍ୟରେ ଆପଲ୍ କିମ୍ବା ପିୟରର ସିଝା ଦିଅନ୍ତୁ। ମଦର ମିଲ୍କ କିମ୍ବା ଫର୍ମୁଲା ମିଲ୍କ ଆଗରୁ ଯେମିତି ଦେଉଥିଲେ ସେମିତି ଦେବେ। ଦ୍ୱିତୀୟ ସପ୍ତାହରେ ଆପଣ ପମ୍ପକିନ୍ କିମ୍ବା କ୍ୟାରଟ୍ର ପ୍ୟୁରି ଦିଅନ୍ତୁ। ଏସବୁ ଖାଇବା ପାଇଁ ଆଉ ହଜମ କରିବା ପାଇଁ ବହୁତ ଇଜି ହେଇଥାଏ। ତୃତୀୟ ସପ୍ତାହ ସକାଳ 9ଟାରୁ 10ଟା ମଧ୍ୟରେ ଫ୍ରୁଟ୍ ପ୍ୟୁରି ଦିଅନ୍ତୁ ଏବଂ 12ଟାରୁ 1 ଭିତରେ ମୁଗ ଡାଲି ପାଣିକୁ ପତଳା କନସିଷ୍ଟେନ୍ସିରେ ତିଆରି କରିକି ବେବିକି ଦିଅନ୍ତୁ। ଚତୁର୍ଥ ସପ୍ତାହ ସକାଳ 9ଟାରୁ 10ଟା ମଧ୍ୟରେ ଭେଜିଟେବୁଲ୍ ପ୍ୟୁରି ଦେଇପାରିବେ ଏବଂ 12ଟାରୁ 1 ଭିତରେ ଇସୁମ୍, ସେରେଲାକ୍ କିମ୍ବା ରାଗି ବନେଇକି ଆପଣ ଦେଇପାରିବେ। ଦୁଇଟା ମିଲ୍ ମଝିରେ ଫର୍ମୁଲା ମିଲ୍କ କିମ୍ବା ମଦର ମିଲ୍କ ନିଶ୍ଚିତ ଦେବେ। 7 ମାସ ପରେ ପ୍ରଥମ ସପ୍ତାହରେ ସକାଳ 9ଟାରୁ 10ଟା ଭିତରେ ଫ୍ରୁଟ୍ ପ୍ୟୁରି ଦିଅନ୍ତୁ ଏବଂ 12ଟାରୁ 1 ଭିତରେ ମୁଗ ଡାଲି ଖିଚଡ଼ି ବନେଇକି ଦିଅନ୍ତୁ। ଦ୍ୱିତୀୟ ସପ୍ତାହ ସକାଳ 9ରୁ 10 ଭିତରେ ଆପଣ ଇସୁମ୍, ଚୁଡ଼ା ପାଉଡ଼ର କିମ୍ବା ରାଗି ବନେଇକି ଦେଇପାରିବେ ଏବଂ 12ଟାରୁ 1 ଭିତରେ ଭେଜିଟେବୁଲ୍ ଖିଚଡ଼ି ବନେଇକି ଦେଇପାରିବେ। ତୃତୀୟ ସପ୍ତାହ ବେବିକୁ 3 ଟାଇମ୍ ଖାଇବାକୁ ଦିଅନ୍ତୁ। ସକାଳ 9ଟାରୁ 10ଟା ଭିତରେ ଫ୍ରୁଟ୍ ପ୍ୟୁରି ଦିଅନ୍ତୁ, 12ଟାରୁ 1 ଭିତରେ ମୁଗ ଡାଲି ଭେଜିଟେବୁଲ୍ ଖିଚଡ଼ି ଦିଅନ୍ତୁ। ଡିନର୍ ଟାଇମ୍ରେ ଇସୁମ୍, ସେରେଲାକ୍ କିମ୍ବା ରାଗି ବନେଇକି ଦେଇପାରିବେ। ଦୁଇଟା ମିଲ୍ ମଝିରେ ମଦର ମିଲ୍କ କିମ୍ବା ଫର୍ମୁଲା ମିଲ୍କ ନିଶ୍ଚିତ ଦେବେ। ଚତୁର୍ଥ ସପ୍ତାହ ସକାଳ 9ଟାରୁ 10ଟା ମଧ୍ୟରେ ଫ୍ରୁଟ୍ ପ୍ୟୁରି ଦିଅନ୍ତୁ, 12ଟାରୁ 1 ଭିତରେ ମୁଗ ଡାଲି ଭେଜିଟେବୁଲ୍ ଖିଚଡ଼ି ଦିଅନ୍ତୁ। ଡିନର୍ ଟାଇମ୍ରେ ସୁଜି କିମ୍ବା ରାଗି ବନେଇକି ଦେଇପାରିବେ। ମୁଁ ଭାବୁଛି ମୋ ଏକ୍ସପିରିଏନ୍ସରୁ ଆପଣଙ୍କୁ କିଛି ଆଇଡ଼ିଆ ମିଳିଯିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ।